ଧନ୍ୟବାଦ ଦେବା କଥା ସେଇ ଯାତ୍ରାର ମାଲିକ ଆଉ ଧନ୍ୟବାଦ ଦେବା କଥା ଅଡ଼ିଏନ୍ସ ମାନଙ୍କୁ। ତମେମାନେ ଯାତ୍ରା ଦେଖିବା ପାଇଁ ଯାଇଛ ନା ସେଇ ନିଶା ମହାରଣାର ବଲ୍ ଦେଖିବା ପାଇଁ ଯାଇଛ?
जली ना तेरी भी जली ना।
ଯଦି ତମ ସହିତ ତମ ଘରର କେଉଁ ତମର ଭଉଣୀ କିମ୍ବା ତମର ମା କି ତମର ଝିଅ ଦେଖତେ ଯାଇଥିବେ, ସେଇ ନିଶା ମହାରଣାରେ ତମେ ସେଇଆ ଦେଖୁଥିବ, ଆଉ ତମ ଝିଅ ଭାବୁଥିବ କ'ଣ, ତମ ପୁଅ ଭାବୁଥିବ କ'ଣ, ତମ ମା ଭାବୁଥିବ କ'ଣ? ଆରେ, ଏଇମାନଙ୍କୁ ଆମ ଯାତ୍ରା ବାଟିରୁ ବ୍ୟାନ୍ କରିବା ଦରକାର।
କଥା ପୁରା ଠକିନା ବାଦେ, ପୁରା ଠକିନା ବାଦେ, କେନେ ଭଲ କିନା ଲାଗେ ନା। ମତେ ଦେଖି ତୋର ଭଲ କିନା ଫାଟେ, ଜାଣେ ଛାତି କେନେ ଥରେ ଛୁଆ ମତେ ଦେଖି ଡରୁନା ଡରୁନା।
ପବ୍ଲିକ, କିଛି ଦିନ ହେଲା ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଗୋଟେ ବେଉଡ଼ି ସିଏ ମଦ ପିଇକି ରାସ୍ତାରେ ପଡ଼ିଛି। ଆଉ ଯେତେବେଳେ ସେଇ ଭିଡ଼ିଓଟା ଭାଇରାଲ ହେଲା, ସେତେବେଳେ ସେ ବେଉଡ଼ି କହୁଛି ଯେ ସିଏ ହେଲା ମୁଁ ନୁହେଁ, ସେଟା ହେଲା ଏଡ଼ିଟ୍ କରାଯାଉଛି। ତ ପ୍ରଥମେ ସେ ଭିଡ଼ିଓଟାକୁ ଦେଖିବା, ତାପରେ ତମେମାନେ ଜଜ୍ କରିବ ସିଏ କିଏ ବୋଲି। ତ ପବ୍ଲିକ, ସ୍କ୍ରିନ୍ରେ ଦେଖିପାରୁଥିବେ ଏଇ ବେଉଡ଼ି ଜଣଙ୍କୁ। ଏହି ବେଉଡ଼ି ଜଣଙ୍କର ମୁହଁକୁ ଦେଖିକି ତମେମାନେ ଜାଣିପାରୁଛ ତ? ଆରେ, ଇଏ ହେଲା ଆମ ଓଡ଼ିଶାର ସନି ଲିଓନି ରୂପେ ପରିଚିତ, ଯିଏ ଦିନେ କହିଥିଲେ ଓଡ଼ିଶାର ଯୁବପିଢ଼ି ପାଖରୁ ଷ୍ଟାର୍ଟ କରି ବୁଢ଼ାମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ମନୋରଞ୍ଜନ କରିବେ ବୋଲି। ପୁଣି କେମିତି? ନିଜର ଦେହ ଦେଖେଇକି। ତ ଭଲସେ ଦେଖ ପବ୍ଲିକ, ଇଏ ହେଲା ସେଇ ବେଉଡ଼ି ଯାହାର ନାଁ ହେଲା ନିଶା ମହାରଣା। ହାତରେ ସିଗାରେଟ, କାଖରେ ବିୟର ବୋତଲ ପିଇକି ପଡ଼ିଛି। ଆମ ଓଡ଼ିଶାରେ ଯେଉଁ ରେପ୍ ଫେପ୍ ହେଉଛି ନା, ୟାକୁ ଧରିକି କେହି ରେପ୍ କରୁନାହାନ୍ତି କ'ଣ ପାଇଁ, ମୁଁ ସେଇ କଥା ଭାବୁଛି। ଆରେ, ଗୋଟେ ନାରୀ ତମେ ମାନେ, ଆମ ଓଡ଼ିଆ ସଂସ୍କୃତିର ଝିଅମାନେ ହାତରେ ସିଗାରେଟ, କାଖରେ ବିୟର ବୋତଲ ଧରିକି ବିଦେଶୀ ମଦ ଦୋକାନ ଆଗରେ ଟୁଲ ହେଇକି ପଡ଼ିଥାନ୍ତି କି? ପୁଣି ଚପଲ ଗୋଟେ ଜାଗାରେ ପଡ଼ିଛି। ନିଜର ଦେହ ତ ଯାହା ଦେଖଉଛୁ ଦେଖଉଛୁ, କିଏ ଆସିକି କରିଦେଇକି ଚାଲିଗଲେ ବି କିଛି ଫରକ ପଡ଼ିବନି, କାହିଁକିନା ଜଣେ ବିପି କରିବ ବୋଲି କହୁଛି, ଆଉ ତାକୁ କରିଦେଇକି ଚାଲିଗଲେ କ'ଣ ଅସୁବିଧା ହେଇଯିବ?
गजब बेइज्जती है।
ଆଜ୍ଞା, କିଏ କୋଉଠି ମଦ ପିଇକି ଗାଣ୍ଡି ମରେଇବ ଶୋଇବ, ମୋ ଫଟୋଟାକୁ ତା ମୁହଁରେ ଏଡିଟିଂ କରିକି ମାଗିଆ ତମେ ଛାଡିକି ମତେ ବଦନାମ କରିବ ମା।
ହଇରେ ଘୋଡ଼ା ଗେଇ, କିଏ କୋଉଠି ମଦ ପିଇକି ଶୋଇବ, ତୋ ଫଟୋକୁ ଏଡିଟ୍ କରାଯାଇଛି। ପବ୍ଲିକ, ଜୁମ୍ କରିଦେଉଛି, ତା ମୁହଁଟାକୁ ଦେଖ। ଭଦ୍ରଚୁଦି ହେଇ କହୁଛି ପରା, ଇଏ ପରା ସିଏ ନୁହେଁ। ଦେଖିପାରୁଛ, ଇଏ ପରା ସିଏ ନୁହେଁ, ବହୁତ ଛୁଡ଼ି ହେଉଛି।
ମାଗିଆ ତମେ ଛାଡିକି ମତେ ବଦନାମ କରିବ।
ନା ନା ନା, ତୁ ଗୋଟେ ବହୁତ ଇଜ୍ଜତଦାର ଝିଅ ନା, ତତେ ବା ବଦନାମ କରିବ କିଏ? ବଜାତ ମାଇକିଣା, ପ୍ରଥମେ ଚୋରି କରୁଛୁ, ତାପରେ ପୁଣି ସିନା ଚୋରି। ମଦ ପିଇକି ଟୁଲ ହେଇକି ପଡ଼ିଛୁ, ପୁଣି କହୁଛୁ ନାଇଁ ନାଇଁ, ମୁଁ ହେଲା ଗୋଟେ ଭଦ୍ରଗେହୀ ମାଇକିଣା।
ମାଗିଆ, ମୋ ସହିତ ସେଇ ଯୋଉ ଝିଅ ଭିଡିଓ ତାକୁ ମାନେ ସମାନ କରୁଛ ମତେ।
ଆଉ ତୋର ଯଦି ସେଠି ଏତେ ବାଳ ହେଇଯାଇଛି ନା, ତୁ ସୁନୁ ପାମ୍ପୁଡ଼ି ବାଲାକୁ ବିକିଦେ, ଏବେ ବାଳ ରେଟ୍ ବହୁତ ଅଧିକ ହେଇଯାଇଛି।
जान दे देंगे इसके लिए। क्या बात कर रहे हो आप?
ମୋ ମୁହଁଟାକୁ ନେଇକି, ମୋ ଫଟୋର ମୁହଁକୁ ନେଇକି ଏଡିଟିଂ କରିକି ତମେ ମାନେ ପାର୍ଲର ଚଲେଇଛ, କିଛି କହୁନି ବୋଲିକି ମୁଁ।
କିଛି କହୁନି ବୋଲିକି କଣ୍ଟା ଅଧିକା ଛୁଡ଼ି ଦେଖେଇବୁ ଶଳା। ତୁ କେବେ ଆମ ହାବୁଡ଼ରେ ପଡ଼, ତୋର ସେଇଟା ଯଦି ନ କାଟିଦବା ଜାଣିବୁ, ନା ଥିବ ବଲ୍ ନା ତ ଆଉ ଲାଇଟ୍ ଦପ ଦପ କରିବୁ।
ଘୋଡା ଗେଇ ଛୁଆ, କହି ଦଉଛି, ତୁ ମା ହେଇତା କାହିଁକି ମୋ ଫଟୋ ଏଡିଟିଂ କରୁଛୁ? ମା, ତୋ ଗାଣ୍ଡି ଭିତରେ ବାଉଁଶ ପୁରେଇବି।
କାହା ଗାଣ୍ଡି ଭିତରେ ବାଉଁଶ ପୁରିବୁ ନ ପୁରେଇବୁ ସେଇଟା ତ ଆମେ କହିପାରିବାନି, କିନ୍ତୁ ତୋ ଗାଣ୍ଡି ଭିତରେ ବାଉଁଶ ବହୁତ ଜଲ୍ଦି ପୁରା ଯିବ।
मौसम तो ऐसा लग रहा है दिल गार्डन गार्डन हो रहा है।
ଆଉ ପବ୍ଲିକ, ୟାର ଉତ୍ପାତ, ଗୋଟେ ଯାତ୍ରା ପାର୍ଟିରେ କେମିତି ଉତ୍ପାତ ହେଉଛି, ସେ ଭିଡ଼ିଓଟା ବି ଦେଖ। ଧନ୍ୟବାଦ ଦେବା କଥା ସେଇ ଯାତ୍ରାର ମାଲିକ ଆଉ ଧନ୍ୟବାଦ ଦେବା କଥା ଅଡ଼ିଏନ୍ସ ମାନଙ୍କୁ। ତମେମାନେ ଯାତ୍ରା ଦେଖିବା ପାଇଁ ଯାଇଛ ନା ସେଇ ନିଶା ମହାରଣାର ବଲ୍ ଦେଖିବା ପାଇଁ ଯାଇଛ? ଯଦି ତମ ସହିତ ତମ ଘରର କେଉଁ ତମର ଭଉଣୀ କିମ୍ବା ତମର ମା କି ତମର ଝିଅ ଦେଖତେ ଯାଇଥିବେ, ସେଇ ନିଶା ମହାରଣାରେ ତମେ ସେଇଆ ଦେଖୁଥିବ, ଆଉ ତମ ଝିଅ ଭାବୁଥିବ କ'ଣ, ତମ ପୁଅ ଭାବୁଥିବ କ'ଣ, ତମ ମା ଭାବୁଥିବ କ'ଣ?
ଆରେ ଏଇମାନଙ୍କୁ ଆମ ଯାତ୍ରା ପାର୍ଟିରୁ ବ୍ୟାନ୍ କରିବା ଦରକାର। ଏଇମାନଙ୍କୁ ଯେଉଁମାନେ ଯାତ୍ରା ପାର୍ଟିରେ ନଚଉଥିବେ ନା, ପ୍ରଥମେ ତ ସେ ଯାତ୍ରା ପାର୍ଟିକୁ ବ୍ୟାନ୍ କରିବା ଦରକାର। ଲାଜ ଶରମ ବୋଲି ମା କିଛି ନାହିଁ, ବହୁତ ଉତ୍ପାତ ହଉଛନ୍ତି।
ମା ଛୁଆ ପୁଅ, ତମ ମାନଙ୍କୁ ଗାଣ୍ଡି ମାରିବାକୁ କେହି ମିଳୁନାହାନ୍ତିନି।
ନାଇଁ, ଶସ୍ତାରେ ଗାଣ୍ଡି ମାରିବା ପାଇଁ କେହି ମିଳୁନାହାନ୍ତି ପରା। ତୋର ପରା ଶସ୍ତା ମାଲ, ସେଥିପାଇଁ ସମସ୍ତେ ଯାଉଛନ୍ତି ତୋର ମାରିବା ପାଇଁ ପଟେ ପଟେ।
ନିଶା ମହାରଣା ଗାଣ୍ଡି ପଛରେ କୁକୁର ଭଳିଆ ପଡିଯାଇଛ।
ହଁ, ନିଶା ମହାରଣାର ଗାଣ୍ଡିଟା ବହୁତ ଉଷାରିଆ ତ, ସେଥିପାଇଁ ସମସ୍ତେ କୁକୁର ଭଳିଆ ପଡ଼ିଯାଇଛନ୍ତି। ତୁ ହିଁ କହୁଥିଲୁ ନା ଦିନେ ଯେ ନିଶା ମହାରଣାର ଯେଉଁ ଜିନିଷ ପୁରା ଏ କ୍ଲାସ ଜିନିଷ।
ବାଳ ନା।
ତୁ କେତେ ମାନେ ବା ଗୁଡାକ କି ତମେ ତମ ମା ହଜାରେ ଜାଗାରେ ବା କି ଘିଆଁ ଖାଇକି ଖଚ ଖଚ କରିକି ତମ ମାନଙ୍କ ଦାରିଆ ଛୁଆ ଜନ୍ମ କରିଛି।
ଆରେ ତୁ କେତେ ନମ୍ବର ବାଡ଼ି ଛୁଆଟା ଆଗେ କହିଲୁ? ଗୋଟେ ଜାଗାରେ ଅଲଗା କଥା କହୁଛୁ, ଏଠି ଆସିକି ବକୁଛୁ। ପବ୍ଲିକ, ଗୋଟେ ଭିଡିଓରେ ସେ କ'ଣ କହିଥିଲା ଆଗେ ଟିକେ ଶୁଣ।
ଲୋକମାନେ ଦେଖିକି ରାତି ରାତି ପାଗଳ ହେଇଯାଉଛନ୍ତି। ମୋ ଦେଖି ପାଗଳ ହେଇଯାଉ, ଦୁଧ ଦେଖି।
ନାଇଁ, ଟୁକା ମାନେ କ'ଣ ପାଇଁ ଦେଖିବେ? ତୋ ଭାଇ ଅଛି, ତୋ ଭାଇକୁ ଦେଖା, ନାଇଁ ତ ତୋ ବାପକୁ ଦେଖା। ସେଇମାନେ ଆଗେ ଦେଖିକି ନିଜର ହଟ୍ଟାକୁ ଘରେ ଘରେ ମିଶି କମେଇ ସାରନ୍ତୁ, ତାପରେ ତୁ ଆଉ କାହାକୁ ଦେଖେଇବୁ। ଛିଣ୍ଡାଳି ଶଳା, ଲଜ୍ଜା ବୋଲି କିଛି ନାହିଁ।
ଯୋଉମାନେ ବାହା ହେଇନାହାନ୍ତି, ଯୋଉମାନେ ସେକ୍ସ ପାଇଁ ଉଣ୍ଡାଳି ବୁଲୁଛନ୍ତି, don't worry, ନିଶା ମରଣ ଭିଡ଼ିଓ ଆସୁଛି ଫୁଲ୍ ଦମରେ, ପେଲିବ ହଲେଇବ।
ହଇଲେ ରାଣ୍ଡି, ଯଦି ଏତେ ଦେଖିବା ପାଇଁ, ଏତେ ଦବା ପାଇଁ ଚାହୁଁଛୁ, ଗୋଟେ ମାଳି ସାହି ଖୋଲି ଦଉନୁ, ନିଶା ମାଳି ସାହି। ଯିଏ ଯିବ 100 ଟଙ୍କାର ତୋର ଭଲ କରି ପଟେ ମାରିକି ଆସିବ। ଏତେ ଛୁଡ଼ି ଛାଡ଼ି ଏତେ ଉତ୍ପାତ କ'ଣ ପାଇଁ ହଉଛୁ? ଆଁ ଛିନଛତ୍ର ଖାଇ ଛିଣ୍ଡାଳି, ଯେତେ ତୋ ଉପରେ ରୋଷ୍ଟ କଲେ କ'ଣ ହବ? ଅଡ଼ିଏନ୍ସ ମାନଙ୍କୁ ତ ତୋର ପସନ୍ଦ ନା ହେଡ଼ଲାଇଟ୍, ତେଣୁ ସେମାନେ ଯାତ୍ରା ପାର୍ଟିକୁ ଡାକିବେ ଆଉ ତୋର ବଲ୍ ଦେଖିବେ।
ये बड़ी अच्छी बात कही आप।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.